ଜୟ ମା ସମଲେଇ, ଜୟ କୋଶଲ, ସବକୁ ମୋର ଜୁହାର। ମୁଇଁ ସୀମା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବଡ଼ମା ରନ୍ଧାଶାଲକେ। ମୁଇଁ ନେଇକରି ଆସିଛେ ନୂଆ ରେସିପି ଦେଶି ଷ୍ଟାଇଲରେ। ଆମେ ଆଜି ବନାମା ମୁଲା ଶାଗ ଆଉ ସିମଲା ମିର୍ଚର ମିକ୍ସ ତରକାରୀ। ତ ମୁଲା ଶାଗ ବନାବାର ଲାଗି ଆମର ପାଖେ ଅଛି ମୁଲା ଶାଗ। ହେଲା ବନାମା ମୁଲା ଶାଗ। ମୁଲା ଶାଗ ବନାବାର ଲାଗି ଆମେ ମୁଲା ଶାଗ ନେଇଛୁ, ବାଇଗଣ ନେଇଛୁ। ମୁଲା ଶାଗ ଦେବାର ଲାଗି ଆମେ ନେଇଛୁ ମୁଗଫଲି, ମିର୍ଚା ଆଉ ଲେସୁନ। ଇଟାକେ ଆମେ ପେଷ୍ଟ ବନାମା। ତ ଏବେ ଚାଲୁନ୍ ମୁଲା ଶାଗକେ କାଟମା। ଏନ୍ତା କରି ସବୁ ମୁଲା ଶାଗକେ କାଟିଦେମା। ମୁଲା ଶାଗକେ ଛୋଟ ଛୋଟ କରି କାଟିଦେମା। ତ ଏବେ ଆମେ ବାଇଗଣକେ ବି କାଟିଦେମା। ତ ଚାଲୁନ୍ ମୁଲା ଶାଗ ବନାବାର ଲାଗି ପହଲା ପେଷ୍ଟ ବନାମା। ତ ଏନ୍ତା ଚିକନ କରି ଏଟାକେ ବାଟିଦେମା। ଆମର ମୁଗଫଲିର ପେଷ୍ଟ ବନିଗଲା। ଘିଅ ଜଲଲାନ, ଏବେ କଢ଼େଇ ବସାମା। ମୁଲା ଶାଗକେ ସିଝାବାର ଲାଗି ଏବେ ଏଥିରେ ପାଏନ୍ ଦେମା। ପାଏନ୍ ଗରମ ହେଇଗଲାନ, ଏଥିରେ ଏବେ ଶାଗ ଦେମା। ଏବେ ଏଥିରେ ବାଇଗଣ ଦେମା। ଏଟାକେ ଢାପି ଦେଇକରି ସିଝବାରକେ ଛାଡ଼ିଦେମା। ଶାଗ ସିଝିଗଲାନ, ଇହାଦେ ଶାଗକେ କାଢ଼ିଦେମା। କଢ଼େଇ ଗରମ ହେଇଗଲାନ, ତ ଏବେ ଏଥିରେ ଦେମା ତେଲ। ତେଲ ମୁଇଁ 3 ଚାମଚ ନଉଛେ। ଏଥିରେ ଦେମା ସୁରଷୋ। ସୁରଷୋ ଯେନ୍ତା ଫୁଟି ଯିବା କି ଏଥିରେ ସେ ମଫଲିର ପେଷ୍ଟ ଦେମା। ଏଟାକେ ଭଲସେ ଭାଜି ଦେମା। ମସଲା ଏବେ ଇନ ଭାଜି ହେଇଗଲାନ, ଏଥିରେ ଦେମା ଶାଗ।
ଏଟାକେ ମିଶେଇ ଦେମା ଭଲ କରି। ଟେଷ୍ଟ ହିସାବେ ଏଥିରେ ନୁନ୍ ଦେମା। ଇହାଦେ ଏଟାକେ ଭଲସେ ଘାଣ୍ଟି ଦେମା ଆଉ ଟିକେ ବାଗିର ଏଥି ପାଏନ୍ ଦେଇଦେମା। ମୁଲା ଶାଗକେ ଥରେ ଏନ୍ତା ବନେଇ କରି ଖାଇ ଦେଖୁନ୍, ଆଙ୍ଗୁଠ ପୁରା ଚାଟି ଚାଟି ଖାଇଦେବେ। ଶାଗ ହେଇଗଲାନ, ଏବେ ଏଟାକେ କାଢ଼ିଦେମା। ସିମଲା ମିର୍ଚର ମିକ୍ସ ତରକାରୀ କରବାର୍ ଲାଗି ଆମେ ନେଇଛୁ ସିମଲା ମିର୍ଚ, ଗାଜର, ଉଇଲ୍ ଆଉ ଆଲୁ, ଯେନ୍ଟାକି ଛୋଟ ଛୋଟ ପିସ୍ରେ କାଟି ନେଇଛୁ, ଆଉ ଅଦା ଲେସୁନର ଛୋଟ ଛୋଟ ପିସ୍ କରି କାଟି ନେଇଛୁ, ଆଉ ପାତଲଘଣ୍ଟାର ପେଷ୍ଟ ବନା ହେଇଛେ, ଉଇଲ୍ର ପେଷ୍ଟ ବନା ହେଇଛେ। ପହିଲା କଢ଼େଇ ଗରମ ହେଲେ ଏଥିରେ ତେଲ ଦେମା। ତେଲ ଗରମ ହେଲାନ, ଏବେ ଏଇଟା ସବୁକେ ଭାଜି ଦେମା। ଏଟାକେ ବେଶୀ ନାଇଁ ଭାଜୁ, ଯେନ୍ତା ଟିକେ ଭାଜି ହେଇଯିବା କି ଏଟାକେ କାଢ଼ି ନେମା। ଏଟା ସିଝି ଗଲାନ, ଏବେ ଏଟାକେ କାଢ଼ି ଦେମା। ଏଥିରେ ତେଲ 3 ଚାମଚ ଦେମା। ତେଲ ଆମର ଗରମ ହେଇଗଲାନ, ଏବେ ଏଥିରେ ସୋରିଷ ଦେମା। ସୋରିଷ ଯେନ୍ତା ଫୁଟିଯିବା କି ଏଥିରେ ଦେମା ଅଦା ଆଉ ଲେସୁନ, ଯେନ୍ଟା କି ଛୋଟ ଛୋଟ କରି କାଟି ନେଇଥିଲା। ଏଟାକେ ଟିକେ ବାରି ଭାଜି ଦେମା। ଆଉ ଏଟାକେ ଦେମା, ଏଥିରେ ଦେମା ପାତଲଘଣ୍ଟାର ପେଷ୍ଟ ଆର୍ ପିଆଜର ପେଷ୍ଟ ଯେନ୍ ନେଇଥିଲା। ଏଟାକେ ଭଲସେ ଭାଜି ଦେମା। ଏଥିରେ ଦେମା ମସଲା, ହଳଦୀ 2 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଗରମ ମସଲା 2 ଚାମଚ, ଜିରା ଗୁଣ୍ଡ 2 ଚାମଚ ଆର୍ ମିର୍ଚା ଗୁଣ୍ଡ 1 ଚାମଚ। ଆମର ମସଲା ହେଇଗଲାନ, ଏଥିରେ ଏବେ ସେ ସବୁ ତୁନ୍ ଶାଗ ଦେଇଦେମା ଯେନ୍ଟା ନେଇଥିଲା। ଏଟାକେ ଭଲସେ ବି ଭାଜିଦେମା। ଏଥିରେ ଏବେ ପାଏନ୍ ଦେଇକରି ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ଆମର ମିକ୍ସ ତରକାରୀ ନ ରେଡ଼ି ହେଇଗଲାନ, ଏବେ ତାକେ ବାଢ଼ମା। ସିମଲା ମିର୍ଚ ଆରୁ ଶାଗ ଖାଇବାର୍ ଲାଗି ବନିକରି ରେଡ଼ି। ଯଦି ରେସିପିଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ, ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରବେ, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ପାଖେ ଯେନ୍ ବେଲ୍ ଆଇକନ୍ ଅଛି ହେଟାକେ ଦବେଇ ଦେବେ।